ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ସମୟରେ କରଲାମୁଣ୍ଡା ବ୍ଲକ ତହସିଲ ଅଫିସ ଜୁନିୟର କନିଷ୍ଠ କିରାଣୀ କରୋନା ପଜିଟିଭ୍ ଚିହ୍ନଟ। କଳାହାଣ୍ଡି ଜିଲ୍ଲା କରଲାମୁଣ୍ଡା ବ୍ଲକ ପଞ୍ଚାୟତରେ ସୋମବାର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ସମୟରେ ତହସିଲ ଅଫିସ ଜୁନିୟର କନିଷ୍ଠ କିରାଣୀ ଜିତେନ୍ଦ୍ର କୁମାର ନିମୋନିଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଜିତେନ୍ଦ୍ର କୁମାର ନିମୋନିଆ ତାଙ୍କ ଘର କଲମପୁର ବ୍ଲକ ନୂଆ ଖାଇବା ପାଇଁ ନିଜ ଘରକୁ ଯାଇଥିଲେ। କୌଣସି କାରଣରୁ ତାଙ୍କ ଦେହ ଅସୁସ୍ଥ ଥିବାବେଳେ ଆଜି କରଲାମୁଣ୍ଡା ବ୍ଲକ ପଞ୍ଚାୟତ ସ୍ଥିତ ସରକାରୀ ବିଦ୍ୟାଳୟରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ସମୟରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀ ସୂଚନା ଦେଇଛନ୍ତି। ସରପଞ୍ଚ କୃଷ୍ଣଚନ୍ଦ୍ର ବାଗ ଜିଲ୍ଲା ପ୍ରଶାସନଙ୍କ ପରାମର୍ଶ କ୍ରମେ କରଲାମୁଣ୍ଡା ପଞ୍ଚାୟତକୁ 72 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଥିବା ସରପଞ୍ଚ ସୂଚନା ପ୍ରଦାନ କରିଛନ୍ତି। ପରେ ତହସିଲ କାର୍ଯ୍ୟାଳୟ ଓ ଆଖପାଖ ଅଞ୍ଚଳକୁ ଓଡ଼ିଶା ଦମକଳ ବାହିନୀ ସାନିଟାଇଜ୍ କରିଥିଲେ। କଳାହାଣ୍ଡିରୁ ଧର୍ମେନ୍ଦ୍ର ରଣାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।